କୃଷକଙ୍କୁ ନେଇ ବରିଷ୍ଠ ରାଜନେତା ମହମ୍ମଦ ମୋକିମଙ୍କ ବୈଠକ। ପ୍ରଥମେ ଯୁବକ, ପରେ ମହିଳା, ଏବେ ଚାଷୀଙ୍କୁ ନେଇ ବୈଠକ କରିଛନ୍ତି ମହମ୍ମଦ ମୋକିମ। ଭୁବନେଶ୍ୱର କସ୍ତୁରବା ନାରୀ ମହଲରେ ରାଜ୍ୟରେ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଛି। ମୋକିମଙ୍କ ନୂଆ ଦଳ ପୂର୍ବରୁ ଅଧିକ ମଜବୁତ କରିବା ପାଇଁ ନୂଆ ଦଳକୁ ରାଜ୍ୟର ବିଭିନ୍ନ ବର୍ଗଙ୍କ ସହିତ ଆଲୋଚନା କରୁଛନ୍ତି ମୋକିମ। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୋକିମ କହିଛନ୍ତି, ରାଜ୍ୟର ବିଭିନ୍ନ କୃଷକ ନେତାଙ୍କ ସହିତ ଆଲୋଚନା ହୋଇଛି। ମାର୍ଚ୍ଚ ମାସ ଶେଷରେ ନୂଆ ଦଳ ରାଜ୍ୟବାସୀଙ୍କ ସାମ୍ନାକୁ ଆସିବ। ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଲଢ଼ିବ ମୋକିମଙ୍କ ନୂଆ ଦଳ। ଆଗାମୀ ଦିନରେ ଅନେକ ଦଳର ବହୁ ନେତା ଆମ ସହ ଯୋଗାଯୋଗରେ ରହିଛନ୍ତି। ଦଳ ଗଠନ ପରେ ସେମାନେ ମଧ୍ୟ ସାମ୍ନାକୁ ଆସିଯିବେ, ଏକଥା କହିଛନ୍ତି ମହମ୍ମଦ ମୋକିମ। ଚାଷୀ ନେତାଙ୍କ ସହିତ ମୋକିମଙ୍କର ଆଜି ବୈଠକ ଥିଲା। ସମୀକ୍ଷା ପଟ୍ଟନାୟକ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି। ସମୀକ୍ଷା, ବଡ଼ କଥା ହେଉଛି ମୋକିମ ବର୍ତ୍ତମାନ ସମୟରେ ନିଜ ଦଳକୁ କିଭଳି ଭାବରେ ଅଧିକରୁ ଅଧିକ ସଂଗଠିତ, ମଜବୁତ କରାଯାଇପାରିବ ସେହି ପ୍ରୟାସରେ ରହିଛନ୍ତି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ମୋକିମ, ମହମ୍ମଦ ମୋକିମ ଯିଏ ଯେତେବେଳେ କଂଗ୍ରେସରୁ ବିଦା ହେଲେ, ସେତେବେଳେ ସେ ନିଜକୁ ନିଜ ଦଳ ଗଢିବା ପାଇଁ ଅନେକ ଥର ଘୋଷଣା କଲେଣି। ଯାହା ଆମେ ଜାଣିଛେ ଯେ ମହିଳା ଏବଂ ଯୁବକ ସମାବେଶ ପରେ ଇଏ ଥିଲା ଚାଷୀ ସମାବେଶ, ଯାହାକି ଚାଷୀଙ୍କର ଏକତା ହେଉ ଏବଂ ଏ ସରକାରର ବ୍ୟବସ୍ଥା ହେଉ, ମାନେ କିଭଳି ଭାବରେ ସରକାର ସେମାନଙ୍କୁ, ଚାଷୀମାନଙ୍କୁ ହଇରାଣ କରୁଛନ୍ତି ବା ଚାଷୀ ଯୋଉଭଳି ଭାବରେ ସମସ୍ୟାର ସମାଧାନ କରିବାକୁ ଖୋଜୁଛି, ସେଇଭଳି ଭାବରେ ସରକାର କରୁନାହାନ୍ତି। ତେଣୁ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ନୂଆ ଦଳ ରାଜ୍ୟବାସୀ ଦେଖିବାକୁ ପାଇବେ ବୋଲି ଯାହା ମୋକିମ ଆଜି ସ୍ପଷ୍ଟ କରିଛନ୍ତି। ସବୁଠୁ ବଡ କଥା ହଉଛି ଯେ ସେ କହିବା କଥା, ଅନେକ ନେତା, ଯୁବ ନେତା ଯୋଉମାନେ କି ବିଭିନ୍ନ ଦଳରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସହ ଯୋଗାଯୋଗରେ ଅଛନ୍ତି ଏବଂ ନିହାତି ଭାବରେ ପଞ୍ଚାୟତ ଇଲେକ୍ସନ ହଉ, ଏନଏସି ଇଲେକ୍ସନ ହଉ, ସବୁଥିରେ ମୋକିମଙ୍କ ଦଳ ପ୍ରାର୍ଥୀ ଦବ ବୋଲି ମଧ୍ୟ ଘୋଷଣା କରିଛନ୍ତି। ତେଣୁ ବଳ ଗୋଟଉଛନ୍ତି ମୋକିମ। ନିହାତି ଭାବରେ ଆଗାମୀ ଦିନରେ ଆଉ ଗୋଟିଏ ଦଳ ଗଢି ଉଠିବ ବୋଲି ଯାହା ଇଲେକ୍ସନ କମିଶନଙ୍କ ପାଖକୁ ପଠେଇଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରକାରର ବିଧିବଦ୍ଧ ବ୍ୟବସ୍ଥା ହୋଇନାହିଁ, କିନ୍ତୁ ତାଙ୍କର ବିଶ୍ୱାସ ଅଛି ଯେ ମାର୍ଚ୍ଚ ପ୍ରଥମ ସପ୍ତାହରେ ନିଶ୍ଚିତ ଭାବରେ ଇଲେକ୍ସନ କମିଶନ ତାଙ୍କୁ ଦେବେ, ପରମିଶନ ଦେବେ ଏବଂ ନୂଆ ଦଳ ମୋକିମ ଗଢିବେ। ଆଉ ଏ ସମୟରେ ମଧ୍ୟ ବିଧାୟିକା ସୋଫିଆଙ୍କ କଥା ମଧ୍ୟ ତାଙ୍କୁ ପଚରା ଯାଇଥିଲା କି ସୋଫିଆ ଦଳକୁ ଫେରିବେ କି? ସେ କହିବା କଥା, ସୋଫିଆ ଥିଲେ ଇଷ୍ଟ, ସିଏ ହଉଛନ୍ତି ୱେଷ୍ଟ, ତେଣୁ ସୋଫିଆଙ୍କ ଫେରିବା କଥା ସେ କହିପାରିବେନି, କିନ୍ତୁ ଲୋକ ତାଙ୍କ ସାଙ୍ଗରେ ଅଛନ୍ତି, ସେ ଗୋଟେ ନୂଆ ଦଳ ଗଢିବେ ବୋଲି ସ୍ପଷ୍ଟ କରିଛନ୍ତି।
କିନ୍ତୁ ଇସାରା ଇସାରାରେ ଏକଥା ମଧ୍ୟ କହିଛନ୍ତି ଯେ ଅନେକ ଯୁବକମାନେ ହୁଅନ୍ତୁ ବା ଅନେକ ନେତାମାନେ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଅର୍ଥାତ୍ ଆଗାମୀ ସମୟରେ ଯେତେବେଳେ ଦଳର ନାଁ ସାମ୍ନାକୁ ଆସିଯିବ, ସେତେବେଳେ ଅନେକ ଚେହେରା ବି ମୋକିମଙ୍କ ସହିତ ନଜର ଆସିବେ।
ନିହାତି ଭାବରେ ଯାହା ସେ କହିଛନ୍ତି, ଗତକାଲି ଅନେକ ବିଜେପିର ଯୋଉମାନେ କଂଗ୍ରେସ ଛାଡିକି ବିଜେପିରେ ଜଏନ କରିଥିଲେ ଯୁବ ନେତାମାନେ, ପୁଣି ଥରେ କାଲି ମୋକିମଙ୍କ ସହ ହାତ ମିଳେଇଛନ୍ତି। ଯେତେବେଳେ ନୂଆ ଦଳ ହବ, ସେମାନେ ବିଧିବଦ୍ଧ ଭାବରେ ମିଶିବେ ଏବଂ ନିହାତି ଭାବରେ ଯୁବକ ମାନଙ୍କ ପାଇଁ ସେ ଗୋଟେ ଯୁବ ନେତା ମାନେ ବାହାରିବେ। ନିହାତି ଭାବରେ ଆମେ ଯେମିତି କହୁଛେ ବିଜେଡି, ବିଜେପି ଏବଂ କଂଗ୍ରେସ ରହିଛି, ତେଣୁ ମୋକିମଙ୍କର ଦଳ ଯେତେବେଳେ ଓଡିଶାରେ ଗଠନ କରାଯିବ, ସେ ବି ମଧ୍ୟ ବେଶ ଶକ୍ତିଶାଳୀ ହବ। ଯାହା କୁହାଯାଉଛି ଯେ ମହିଳାମାନେ କୁହନ୍ତୁ, ଯୁବକମାନେ କୁହନ୍ତୁ, ବରିଷ୍ଠ ନାଗରିକଙ୍କ କଥା କୁହନ୍ତୁ, ସମସ୍ତେ ମୋକିମଙ୍କ ସାଙ୍ଗରେ ଅଛନ୍ତି ଏବଂ ମୋକିମ ଦଳକୁ ଯେତେବେଳେ ନୂଆ କରି ଗଢିବେ, ସମସ୍ତେ ତାଙ୍କ ସାଥିରେ ହାତକୁ ହାତ ମିଳେଇ ଏକ ହେଇକି ଚାଲିବେ ବୋଲି ସେ ଆଶା ରଖିଛନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ତମାମ ସୂଚନା ପାଇଁ। ସମୀକ୍ଷା ରହିଥିଲେ ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। କୃଷକଙ୍କୁ ନେଇ ବରିଷ୍ଠ ରାଜନେତା ମହମ୍ମଦ ମୋକିମଙ୍କର ବୈଠକ ବାବଦରେ ସୂଚନା ରଖୁଥିଲେ। ଚାଷୀ ନେତାଙ୍କ ସହିତ ମହମ୍ମଦ ମୋକିମଙ୍କର ବୈଠକ। ପ୍ରଥମେ ଯୁବକ ଏବଂ ପରେ ମହିଳା ଏବଂ ଚାଷୀଙ୍କୁ ନେଇ ବୈଠକ କରିଛନ୍ତି ଏବଂ ମୋ ସହଯୋଗୀ ସମୀକ୍ଷା ପଟ୍ଟନାୟକ ଯେଉଁଭଳି ଭାବରେ ସୂଚନା ରଖୁଥିଲେ ଯେ ଦଳକୁ କିଭଳି ଭାବରେ ସଂଗଠିତ ବା ନୂଆ ଦଳକୁ ସଂଗଠିତ କରିବା ପାଇଁ କିଭଳି ଭାବରେ ବଳ ଗୋଟାଯାଇପାରିବ, ସେହି ପ୍ରୟାସରେ ମୋକିମ ରହିଛନ୍ତି। କାରଣ ପ୍ରଥମେ ଯୁବକଙ୍କ ସହିତ ସେ ଆଲୋଚନା କରିଥିଲେ, ବୈଠକ କରିଥିଲେ, ପରବର୍ତ୍ତୀ ସମୟରେ ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଚାଷୀମାନଙ୍କ ସହିତ ଏବଂ ଚାଷୀମାନଙ୍କର ଯେଉଁମାନେ ନେତା ରହିଛନ୍ତି ସେମାନଙ୍କ ସହିତ ବୈଠକ କରିଛନ୍ତି। ଭୁବନେଶ୍ୱରର କସ୍ତୁରବା ନାରୀ ମହଲରେ ଏହି ବୈଠକ ବସିଥିଲା ଏବଂ ବୈଠକ ପରେ।
ସେ ଅନେକ ପ୍ରଶ୍ନର ଉତ୍ତର ବି ରଖିଛନ୍ତି। ତାଙ୍କ କହିବା କଥା, ମାର୍ଚ୍ଚ ମାସର ଶେଷରେ ନୂଆ ଦଳ ରାଜ୍ୟବାସୀଙ୍କ ସାମ୍ନାକୁ ଆସିବ। ଅର୍ଥାତ୍ ଟାର୍ଗେଟ ତାଙ୍କର ପୁରା ଫିକ୍ସ। ମାର୍ଚ୍ଚ ମାସ ବେଳକୁ ନୂଆ ଦଳ ଆସିବ ଏବଂ ତା ସହିତ ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ମୋକିମଙ୍କ ନୂଆ ଦଳ ବି ନିର୍ବାଚନ ଲଢ଼ିବ।
ଓଡ଼ିଶାରେ ବଦଳାଇବୁ ବ୍ୟବସ୍ଥା। ଯେତେବେଳେ ଚାଷୀମାନେ ଜାଗ୍ରତ ହୁଅନ୍ତି, ସେତେବେଳେ ଏକ ପରିବର୍ତ୍ତନ ସ୍ୱର ଶୁଭାଯାଏ। ଆଜି ଆମେ ବିଭିନ୍ନ ଜିଲ୍ଲାର ବଛା ବଛା କୃଷକ ନେତା, ଯେଉଁମାନେ ବିଭିନ୍ନ ସମୟରେ ତାଙ୍କର ସମସ୍ୟା ପାଇଁ ସାମ୍ନାକୁ ବାହାରିଛନ୍ତି, ତାଙ୍କ ସହିତ ଏକ ଆଲୋଚନା ପାଇଁ ରଖିଥିଲୁ। କିନ୍ତୁ ଯେଉଁପରି ଭାବରେ ସେମାନେ ଯେଉଁ ନୂତନ ଦଳ ଗଠନ ହେବାକୁ ଯାଉଛି, ତାକୁ ତାଙ୍କର ସମର୍ଥନ ଜ୍ଞାପନ କରିଛନ୍ତି, ମୁଁ ତାଙ୍କ ପାଖରେ ଚିରଋଣୀ। ଏବଂ ନିଶ୍ଚିତ ରୂପେ ଆମେ ଆଗରୁ କହିଛୁ ଯେ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ନୂଆ ଦଳ ଲୋକଙ୍କ ସାମ୍ନାକୁ ଆସିବ, ଲୋକଙ୍କ ପାଇଁ ଆସିବ ଏବଂ ୟାର ମେରୁଦଣ୍ଡ ନିଶ୍ଚିତ ରୂପେ ଯୁବକ, ମହିଳା ଏବଂ ଚାଷୀମାନେ ହେବେ। ଆଜି ଆମେ ଯୁବକ ଆଉ ମହିଳାଙ୍କ ସହିତ ଆଗରୁ ଆମେ ଆଲୋଚନା କରିସାରିଥିଲୁ। ଆଜି ବିଭିନ୍ନ ଜିଲ୍ଲାର ଚାଷୀ ନେତାଙ୍କ ସହିତ ଆଲୋଚନା କରିଛୁ ଏବଂ ତାଙ୍କର ଯେଉଁ ସମସ୍ୟା ଅଛି ଏବଂ ସେ ସମସ୍ୟାକୁ କିପରି ଭାବରେ ଆମେ ଆଗାମୀ ଦିନରେ ଆଡ୍ରେସ୍ କରିବୁ, ତା ଉପରେ ଆମେ ଆଲୋଚନା କରୁଥିଲୁ। ଏବଂ ଏକ ଖୋଲା ଆଲୋଚନା ମାଧ୍ୟମରେ ତାଙ୍କ ସମସ୍ୟା ଆମେ ଜାଣିପାରିଛୁ। ନିଶ୍ଚିତ ରୂପେ ଆମର ଯେଉଁ କାର୍ଯ୍ୟକ୍ରମ ହେବ ଆଗକୁ, ତା ଦେହରେ ସେ ଏଜେଣ୍ଡାରେ ସେ ସମସ୍ୟା ସବୁ ରହିବ ଏବଂ ତାକୁ ନେଇକି ଆମେ ଆଡ୍ରେସ୍ କରିବୁ ଲୋକଙ୍କ ତାଙ୍କ ସମସ୍ୟା ସମାଧାନ କରିବା ପାଇଁ। ଆଉ ପୁଣି ଆଗାମୀ ଦିନରେ ଗତକାଲି ବହୁତ କଂଗ୍ରେସ କର୍ମୀ ଏବଂ ଅନ୍ୟ ଦଳର ଯୁବକମାନେ କଟକ ସଦର ନିର୍ବାଚନ ମଣ୍ଡଳୀରେ ଇସ୍ତଫା ପ୍ରଦାନ କରି ଆମ ସହିତ ସହଯୋଗର ହାତ ବଢ଼ାଇଛନ୍ତି। ଆଗାମୀ ଦିନରେ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲିବ ଏବଂ ସମ୍ପୂର୍ଣ୍ଣ ରୂପେ ମାର୍ଚ୍ଚ ଶେଷ ସୁଦ୍ଧା ଆମେ ରେଡ଼ି ହେଇ ଲୋକଙ୍କ ସମ୍ମୁଖକୁ ଆସିବୁ ନୂଆ ଦଳକୁ ନେଇକି ଏବଂ ଲୋକଙ୍କ ସେବାରେ, ଓଡ଼ିଆଙ୍କ ସେବାରେ, ଓଡ଼ିଶା ଲୋକଙ୍କ ସେବାରେ କାର୍ଯ୍ୟକ୍ରମ କରିବୁ।